ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର 40ଟି ଅନୁଚିନ୍ତା। 1 ନମ୍ବର, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତର ବହି, ମହାଭାରତର ଯୁଦ୍ଧର ଫଟୋ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 2 ନମ୍ବର, ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିଥାଏ। 3 ନମ୍ବର, ବାରମ୍ବାର ଧନହାନି ହେଉଥିଲେ କୌଣସି ବୁଧବାରରେ କିନ୍ନରମାନଙ୍କୁ ବସ୍ତ୍ର ଦାନ କରନ୍ତୁ, ଶୁଭଫଳ ମିଳିଥାଏ। 4 ନମ୍ବର, ଦୁଆରରେ ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ମାଟି କଳସ ହୋଇଥାଏ, ତାହେଲେ ଶୁଭଫଳ ମିଳିଥାଏ। 5 ନମ୍ବର, ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ କେହି ମିଛୁଆ ବୋଲି କହିବେ ନାହିଁ। 6 ନମ୍ବର, ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ଖାଇଲେ ଅନେକ ଉପକାର ମିଳେ। 7 ନମ୍ବର, ରାତିରେ ପିତା, ଦହି, ଶାଗ ଖାଇବେ ନାହିଁ, ଏହା ପଇଡ଼ ପାଣି ପିଇବେ ନାହିଁ ଏବଂ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। 8 ନମ୍ବର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ 2ଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ଏହାଦ୍ୱାରା ମନୋମାଳିନ୍ୟ ଦୂର ହୋଇଥାଏ। 9 ନମ୍ବର, ସନ୍ଧ୍ୟା ସମୟରେ 2ଟି କାମ କରିବେ ନାହିଁ। 1, ଖାଇବା, ଶୋଇବା, ଏଇ 2ଟି କେବେ ବି କରନ୍ତୁ ନାହିଁ। 10 ନମ୍ବର, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନ କରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। 11 ନମ୍ବର, ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପୃକ୍ତ ଜିନିଷ କାହାରିକୁ ଉପହାର ଦିଅନ୍ତୁ ନାହିଁ। 12 ନମ୍ବର, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ, ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ ଏବଂ ସବୁଦିନ କୋଳି ଖାଆନ୍ତୁ। ସବୁ ପ୍ରକାର କୋଳି ଖାଆନ୍ତୁ, ଦେଖିବେ ଆପଣଙ୍କର ମୁହଁ ଗ୍ଲେଜ୍ କରିବ ବା ଦେହ ଭଲ ରହିବ। 13 ନମ୍ବର, ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶି ଏବଂ ଏକାଠି କପଡ଼ାରେ ବାନ୍ଧି ସବୁକୁ ରୁମ୍ରେ ଥୋଇଲେ ଶୁଭଫଳ ମିଳିଥାଏ। 14 ନମ୍ବର, ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ ଏବଂ ଯଦି ଘରେ ବିଛା ଦେଖନ୍ତି ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 15 ନମ୍ବର, ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର ଓ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 16 ନମ୍ବର, ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। 17 ନମ୍ବର, 5ଟି ନ ଅକ୍ଷରକୁ ସତର୍କ ରହିବା ଉଚିତ। ସେଗୁଡ଼ିକ ହେଲା ନାରୀ, ନଦୀ, ନିଆଁ, ନାଗ ଏବଂ ନରେଶ ରାଜା। 18 ନମ୍ବର, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ମିଛ କହିବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନ ଥିଲେ ଭୋଜନ କରିବେ। ଏହାଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ କରନ୍ତି। 19 ନମ୍ବର, ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗ କାନ୍ଥରେ ଫଟୋ ଲଗାଇଲେ ତାଙ୍କ ମୁହଁଟି ଦକ୍ଷିଣ ଦିଗ ଆଡ଼କୁ ରହିବ, ଏଥିରେ ମଙ୍ଗଳ ହେବ। 20 ନମ୍ବର, ପଡ଼ିଯାଇଥିବା ବସ୍ତୁ ପିନ୍ଧିବା ଉଚିତ ନୁହେଁ। 21 ନମ୍ବର, ଜାତକରେ କାଳସର୍ପ ଦୋଷ ଥିଲେ କିମ୍ବା ବିବାହ ବିଳମ୍ବ ହେଉଥିଲେ ଗାଧୋଇବା ପରେ କର୍ପୂର ରଖିଲେ ଶୁଭଫଳ ମିଳିଥାଏ। 22 ନମ୍ବର, ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। 23 ନମ୍ବର, ରାହୁର ଖରାପ ଦିଶା ଚାଲୁଥିବା ସମୟରେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭଫଳ ମିଳିଥାଏ। 24 ନମ୍ବର, ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ତାର ସବୁ ବିଘ୍ନ କଟିଯାଏ। 25 ନମ୍ବର, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭଫଳ ମିଳିଥାଏ। 26 ନମ୍ବର, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାନ୍ତୁ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।